ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏହାପରେ କଟକ ଅଭିମୁଖେ ଗସ୍ତ କରିଛନ୍ତି ଉପରାଷ୍ଟ୍ରପତି। ନେତାଜୀଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ନେତାଜୀଙ୍କ 129ତମ ଜୟନ୍ତୀ ପାଇଁ ସଜେଇ ହୋଇଛି କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠ ସଂଗ୍ରହାଳୟ ଓ ନେତାଜୀ ସ୍ମାରକୀ। ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ପୈତୃକ ନିବାସ ଜାନକୀନାଥ ଭବନରେ ପହଞ୍ଚି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଭିନ୍ନ ପ୍ରଦର୍ଶନୀ ବୁଲି ଦେଖିବେ। ନେତାଜୀଙ୍କ 129ତମ ଜୟନ୍ତୀରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ କରିବେ ସିପି ରାଧାକୃଷ୍ଣନ। ରାଜ୍ୟ ସଂସ୍କୃତି ବିଭାଗ ଓ ଡାକ ବିଭାଗର ମିଳିତ ସହଯୋଗରେ ନେତାଜୀଙ୍କ ଜନ୍ମସ୍ଥାନରେ ଏକ ନୂତନ ଡାକ ସଂଗ୍ରହାଳୟକୁ ଉଦ୍ଘାଟନ କରିବେ। କଟକର ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନିର୍ମିତ ନେତାଜୀ ଜିଲ୍ଲା ସଂସ୍କୃତି ଭବନକୁ ମଧ୍ୟ ଲୋକାର୍ପଣ କରିବେ ଏବଂ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଦିନ 2ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପ୍ରବେଶ ପାଇଁ କଟକଣା ରହିଛି। ଭିଭିଆଇପିଙ୍କ କଟକ ଗସ୍ତ ପାଇଁ ଭୁବନେଶ୍ୱରରୁ କଟକ ଯାଏ ଟ୍ରାଫିକ୍ କଟକଣା ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆଉ କିଛି ସମୟର ମାତ୍ର ଅପେକ୍ଷା, ଉପରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଆମେ ଯାହା ଆଲୋଚନା କରୁଥିଲେ ଏଥିପାଇଁ ଟିକେ ଉତ୍ସାହ ଅଧିକ ବଢୁଛି, କାହିଁକି ନା ଇଏ ହେଉଛନ୍ତି ସେଇ ନେତା ଯିଏ ସ୍ୱାଧୀନତା ପାଇଁ ଯୁବପିଢ଼ିଙ୍କୁ ଦେଶର ଆହ୍ୱାନ ଦେଉଥିଲେ। ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ଏ ପ୍ରକାରର ଢାଞ୍ଚା ତାଙ୍କର ଥିଲା ଏବଂ ତ୍ୟାଗ, ବଳିଦାନ, ସଂଘର୍ଷର ପ୍ରକୃତ ପରିଭାଷା ସେ ଯୁବପିଢ଼ିଙ୍କୁ ବୁଝାଇଥିଲେ।
ସମ୍ପୂର୍ଣ୍ଣ ଭାବରେ ଏକମତ ଯାହା ଆପଣ କହିଲେ ଏବଂ ସାରା ବିଶ୍ୱ ମଧ୍ୟ ତାଙ୍କର ସେଇ ବିଚାରଧାରା, ତାଙ୍କ ଚିନ୍ତା ଚେତନା, ଆଦର୍ଶକୁ ନେଇକି ଆଜି ଗୋଟେ ପ୍ରକାରର ଯୁବପିଢ଼ି ତାକୁ ନେଇକି ଏତେ ପରିମାଣରେ ପ୍ରେରିତ, ପ୍ରଭାବିତ, ତାର ପ୍ରମାଣ ଆମେ ଅନେକ ସମୟରେ ଦେଖିଛନ୍ତି। ବାରବାଟୀ କଟକର ବିଧାୟିକା ଅଛନ୍ତି, ସିଧାସଳଖ ତାଙ୍କୁ ଟିକେ ପଚାରିବା। ମ୍ୟାଡ଼ାମ, ଆଜି ଦିନଟାକୁ ଆପଣ କେମିତି ଦେଖନ୍ତି ଗୋଟେ ନେତାଜୀ ପ୍ରେମୀ ହିସାବରେ, ଗୋଟେ କଟକିଆ ଭାବରେ?
ଆଜ୍ଞା, ଆଜି ଗୋଟେ ବହୁତ ହି ଗର୍ବର ଦିନ। ଏଇଭଳି ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ଓଡ଼ିଆ ବଜାର କଟକରେ ତାଙ୍କର ଜନ୍ମସ୍ଥାନ। ତ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଏଇଠି ଆସିକି ତାଙ୍କର ଜନ୍ମସ୍ଥାନ, ତାଙ୍କ ବର୍ଥ ପ୍ଲେସ୍ରେ ଆସିକି ଫୁଲମାଳ ଦଉ। ପିଲାମାନେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରନ୍ତି। ଏଥରକ ଆହୁରି ସୁନ୍ଦର ଲାଗୁଛି, ଯେହେତୁ Honourable Vice President of India ଆସୁଛନ୍ତି। ଯାହା ଆମେ ସମସ୍ତେ ଅନୁଭବ କରୁ, କଟକବାସୀ, ଓଡ଼ିଶାବାସୀ ଅନୁଭବ କରୁ କି ତାଙ୍କର ଏଇଟା ଜନ୍ମସ୍ଥାନ, ଏଟାକୁ ଏବେ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ଯେତେ ଅଧିକାଂଶରୁ ଅଧିକାଂଶ ପ୍ରଚାର ପ୍ରସାର ହେଇପାରିବ, ଲୋକ ଜାଣିପାରିବେ ତାଙ୍କ ଜନ୍ମସ୍ଥାନ, ତାଙ୍କର ଯେଉଁ ମ୍ୟୁଜିୟମ୍ ତିଆରି କରାହେଇଛି, ଯେତିକି ବି ଆନସେଷ୍ଟ୍ରାଲ ସ୍ପଟ୍ସ ଅଛି, ସବୁକୁ ଭିଜିଟ୍ କରିକି ତାଙ୍କ ବିଷୟରେ ଜାଣିପାରିବେ। ତାଙ୍କର ରେଭେନ୍ସା କଲେଜ ସ୍କୁଲରେ ପାଠ ପଢ଼ାର ସମୟ, ବାକି ସବୁ ଜିନିଷ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ ଆଜିର ଦିନ ସମସ୍ତଙ୍କ ପାଇଁ ରହିଛି। ଆଉ ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଡାକରା, ସେଇ ଡାକରାରେ ଯେଉଁଭଳି ଭାବରେ ବ୍ରିଟିଶ ମାନେ ଡରି ଯାଇଥିଲେ ଆଉ ଆଇଏନ୍ଏକୁ ଯେଉଁଭଳି ଦିଗ୍ଦର୍ଶନ ଦେଇଥିଲେ, ଆଜି ମଧ୍ୟ ସମସ୍ତେ ସେଇଠୁ ପ୍ରେରଣା ପାଉଛୁ। ଆମ ପାଇଁ, ମୋ ପାଇଁ ମଧ୍ୟ ଏଇଟା ବଡ଼ ଦାୟିତ୍ୱ କି ତାଙ୍କୁ ଟ୍ରିବ୍ୟୁଟ୍ ଦେବା ସାଙ୍ଗରେ ତାଙ୍କର ଏଇ ସ୍ଥାନଟା କେମିତି ଆହୁରି ବହୁତ ଆକାରରେ ଲୋକ ଜାଣିପାରିବେ, ସେଇଟାକୁ ମୁଁ ମଧ୍ୟ ବିଧାନସଭାରେ ଉପସ୍ଥାପନା ରେଗୁଲାରଲି କରୁଛି।
ଆପଣ ଶୁଣୁଥିଲେ, ବିଧାୟିକା ସୋଫିଆ ଫିରଦୋସ ଆମ ସହିତ ଥିଲେ ଏବଂ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ସେଠି କରାହେଇଛି, ସଜା ହେଇଛି ସୁନ୍ଦର ଭାବରେ ପୁରା ଅଞ୍ଚଳକୁ ଏବଂ ଏଠି ୱାଟର ଫାଉଣ୍ଟେନ୍ସ କୁ ଷ୍ଟାର୍ଟ କରିଦିଆ ହେଇଛି। ବହୁତ ସୁନ୍ଦର ୟା ଭିତରର ମାହୋଲ ଲାଗୁଛି ଏବଂ ପୁରା ଯଦି ଆପଣ ଦେଖିବେ, କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାହେଇଛି। ଏଇ ବିଲ୍ଡିଂକୁ ଆଜି ଇନାଗୁରେଟ୍ କରିବେ ଅଫିସିଆଲି ମହାମହିମ ଉପରାଷ୍ଟ୍ରପତି ଏବଂ ପୁରା ଅଞ୍ଚଳକୁ ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ବିଭିନ୍ନ ଛାତରେ ମଧ୍ୟ ପୁଲିସ କର୍ମୀମାନଙ୍କୁ ମୁତୟନ କରାହେଇଛି। ଗୋଟେ ଯେଉଁମାନେ ଅଛନ୍ତି, ବିନା ପାସରେ, ବିନା ପରିଚୟ ପତ୍ରରେ କାହାରିକୁ ବି ଏଠିକି ଛଡ଼ା ଯାଉନି। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ମହାମହିମ ଉପରାଷ୍ଟ୍ରପତି ଆସୁଛନ୍ତି?
ଆଜି ତ ବହୁତ ଖୁସି ଲାଗୁଛି, କାରଣ ବେଶୀ ମୁଁ ଖୁସି ହେଉଛି କାରଣ ମୋ ସ୍କୁଲ ଶିଳ୍ପୀକରଣ ପିଲାମାନଙ୍କୁ ଡକା ହେଇଛି ଓଡ଼ିଶୀ କଲଚର କରିବା ପାଇଁ, ପିଲା ଠିଆ ହେଇଛନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ, ପିଲାମାନେ ବି ଆମେ ବି ହଉ ସାମ୍ନାରେ ତାଙ୍କୁ ଦର୍ଶନ କରିବୁ ଆଉ ମୁଖ୍ୟମନ୍ତ୍ରୀ କି ଆଉ ଭାଇସ୍ ପ୍ରେସିଡେଣ୍ଟକୁ। ସେଥିପାଇଁ ଓଡ଼ିଶା ସରକାର କଲଚରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ଏଇ ଭିତରେ ବି ପିଲାଙ୍କର କଲଚରଟା, ଓଡ଼ିଶୀର ଯେଉଁ ମୂଲ୍ୟଟା ସେ ବୁଝିପାରୁଛନ୍ତି, ତେଣୁ ଓଡ଼ିଶୀଟା ରଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ପିଲାମାନେ ବହୁତ ଖୁସି, କାରଣ ଆସିକି ମ୍ୟୁଜିୟମ୍ ବୁଲିବେ, ଦେଖିବେ ଆଉ ଯେଉଁ ଆଙ୍କୁ ଦେଖିବେ।
ତାପରେ ମୁଖ୍ୟମନ୍ତ୍ରୀକୁ ଦେଖିବେ।
ମ୍ୟାଡ଼ାମ, ଆଜି ସରସ୍ୱତୀ ପୂଜା, ଆଜି ନେତାଜୀଙ୍କ ଜୟନ୍ତୀ, ଆଜି ମହାମହିମ ଉପରାଷ୍ଟ୍ରପତି ଆସୁଛନ୍ତି। ଏ ସହର ଆଜି ସକାଳୁ ନୁହେଁ, ଭୋର ଭୋର ଉଠି ସାରିଛି ପୁରା ଲାଗୁଛି।
ନାଇଁ, ଶୁଣନ୍ତୁ, ସହର ଆପଣ ସକାଳୁ କହୁଛନ୍ତି, ମୁଁ ସକାଳୁ କହୁନି। କାଲି 8ଟାରେ ଆମେ ଯାଇଥିଲୁ ଗୋଟେ ଥିଏଟର ମୁଣ୍ଡରେ ଗୋଟେ ହେଉଛି ନ୍ୟାସନାଲ୍ ପ୍ରୋଗ୍ରାମ। ଆମେ ଏତେ ପିଲାଙ୍କୁ ନେଇକି ରୋଡ଼ ଏତେ ଜାମ୍, ଏତେ ଷ୍ଟ୍ରିଟ୍ କରିଦେଇଛନ୍ତି, ମାନେ ଜଣାଯାଉଛି ସହର ଭିତରୁ ଆସିକି ଗୋଟେ ଆମ ସହର ଗୋଟେ ନୂଆ ଅତିଥି ଆସୁଛନ୍ତି। ସେଇଟା ବି ଭଗବାନ ସରସ୍ୱତୀଙ୍କର ଆଶୀର୍ବାଦ ଅଛି, କାରଣ ସରସ୍ୱତୀ କଣ୍ଠରେ ବସୁଛନ୍ତି, ତାଙ୍କ ଆଶୀର୍ବାଦ ଅଛି। ନେତାଜୀଙ୍କର ଏଇ ଗୋଟେ ସ୍ମରଣ, ଏଇଟା ଗୋଟେ ଆମ ପାଇଁ ଗୋଟେ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିଗଲା।
ନିହାତି ଭାବରେ ଏଇ ଭିଜିଟ୍ ଉପରାଷ୍ଟ୍ରପତିଙ୍କର ଏବଂ ଆଜି ଯୋଉ ମାହୋଲ, ଆଜି ଯୋଉ ପରିବେଶ ଅଛି।
बिल्कुल ये पूरा माहौल, पूरा परिवेश चलचंचल उत्सव मुखर।